ଆସି ଆମେ ପହଞ୍ଚିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଥବା ଜଣାଶୁଣା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ତେବେ ବିଭିନ୍ନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ ଏବଂ ବିଭିନ୍ନ ସମୟରେ ଆମେ ଜାଣିଥାଉ, ଦେଖିଥାଉ କି କେନ୍ଦ୍ର ସରକାର ବାହା ବାହା ନିଅନ୍ତି କି ଭୁବନେଶ୍ୱର ଷ୍ଟେସନର ଏତେ ଉନ୍ନତି ହେବ, ଏତେ ଅଗ୍ରଗତି ହେବ, ଏତେ ଡେଭଲପମେଣ୍ଟ ହେବ। ତ ଯାହାର ନଗ୍ନ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କି ଏଇ ଯେଉଁ ଲୋକମାନେ ବର୍ତ୍ତମାନ ତଳେ ଶୋଇଛନ୍ତି, ଏଇ ଯେଉଁ ଲୋକମାନେ ବର୍ତ୍ତମାନ ସିଡ଼ିରେ ଶୋଇଛନ୍ତି, ଏଇ ଯେଉଁ ଲୋକମାନେ ବର୍ତ୍ତମାନ ସାଇଡ଼୍ରେ ଶୋଇଛନ୍ତି, ଯାହାର ଏକ ନଗ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଲୋକମାନଙ୍କ ପାଇଁ ଗୋଟେ ପରଫେକ୍ଟ ୱେଟିଂ ହଲ୍ ନାହିଁ, ଲୋକମାନଙ୍କ ପାଇଁ ଶୋଇବା ପାଇଁ ଗୋଟେ ଖଣ୍ଡେ ଜାଗା ନାହିଁ। ଶୀତ ଦିନର ରାତିରେ ବର୍ତ୍ତମାନ ଲୋକମାନେ ଖୋଲା ମେଲାରେ ଶୋଇଛନ୍ତି। ତେବେ ବହୁତ ସାରା ଲୋକ ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଆମେ ପଚାରି ବୁଝିବା, ସ୍ପଷ୍ଟ ଚିତ୍ର ଜାଣିବା ଏବଂ ତା ସହିତ ଆମକୁ ଦେଖିବାକୁ ମିଳିବ କି କେଉଁଭଳି ଭାବରେ ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହିଛି। ତେବେ ଆମ ଗହଣରେ ବହୁତ ସାରା ଯାତ୍ରୀ ଉପସ୍ଥିତ ଅଛନ୍ତି। ଆମେ ଯେଉଁମାନେ ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି, ଟ୍ରେନ୍ ପାଇଁ ୱେଟ୍ କରିଛନ୍ତି ଆପଣ, ଅପେକ୍ଷା ପାଇଁ ଗୋଟେ ୱେଟିଂ ଷ୍ଟେସନ ନାହିଁ, ଶୀତରେ କେମିତି ଆପଣ ଏଠି ରହୁଛନ୍ତି?
ଶୀତରେ ରହିଛୁ ଏମିତି।
ଗୋଟେ ସୁବିଧା ଏଠି କରାଯାଏନି, ଆପଣମାନେ କେମିତି ଶୀତରେ ରହୁଛନ୍ତି, ରାତିରେ କେମିତି ରହୁଛନ୍ତି ଆପଣ?
କରନ୍, ଆମେ ରାତି ଅସୁବିଧା ତ ଶୋଉଛୁ।
କ'ଣ କେନ୍ଦ୍ର ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ?
କ'ଣ ଜଣେଇବୁ? ହଁ, ଏଇଟା ଆମେ ମେଲାରେ ଶୋଇଛୁ, ଭଲ ସୁବିଧା କରିନନ୍ ଯେ ଆମେ ଘରମାନକେ ଶୋଇମୁ।
ଯେମିତିକି ଆପଣ ଶୁଣୁଥିଲେ, ସେ ଭୁବନେଶ୍ୱର କୌଣସି ଏକ କାମ ପାଇଁ ଆସିଥିଲେ ଏବଂ କାମ ସରିଗଲା ପରେ ବର୍ତ୍ତମାନ ସେ ଟ୍ରେନ୍ରେ ଯିବାବେଳେ ଟ୍ରେନ୍ ଅପେକ୍ଷାରତ ହୋଇ ତଥାପି ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନଥିଲା ଏବଂ ବହୁତ ସାରା ଯାତ୍ରୀମାନେ ଏଠି ଆମର ସିଡ଼ିରେ ବି ଶୋଇଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କି କେଉଁଭଳି ଭାବରେ ସ୍ଥିତି ରହିଛି, କେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋର କେମିତି ଚାଲିଛି ଅଗ୍ରଗତି, କେମିତି ଚାଲିଛି ଡେଭଲପମେଣ୍ଟ ଏବଂ କେଉଁଭଳି ଭାବରେ ଲୋକମାନେ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି, କେଉଁଭଳି ଲୋକମାନେ ଅପେକ୍ଷା କରିଛନ୍ତି। ଆମ ଗହଣରେ ଆଉ ଜଣେ ଯାତ୍ରୀ ଉପସ୍ଥିତ ଅଛନ୍ତି। ଭାଇ, ଆପଣ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଟ୍ରେନ୍କୁ, ଗୋଟେ ବ୍ୟବସ୍ଥା ନାହିଁ, ଗୋଟେ ସୁବିଧା ସୁଯୋଗ ନାହିଁ, କେମିତି ଆପଣ ଅପେକ୍ଷା କରିବେ ଶୀତ ଦିନର ରାତି?
ଆଉ କ'ଣ କରିବୁ, ଏମିତିଆ ବଇଛୁ ଆଉ।
ଆପଣ କେଉଁଠିକି ଯିବେ?
ପୁରୀ।
ପୁରୀ ଯିବେ। ପୁରୀ ପାଇଁ ଟ୍ରେନ୍, ଆପଣ ଟ୍ରେନ୍ ଟାଇମିଂ କେତେବେଳେ ଅଛି?
ଅଛି ନା ଟ୍ରେନ୍ ଆଉ ଅଧଘଣ୍ଟା ପରେ।
ଗୋଟେ ୱେଟିଂ ହଲ୍ ନାହିଁ, ଶୀତ ଦିନରେ ଲୋକମାନଙ୍କୁ ବହୁତ ଶୀତ ହେଉଛି, ତ କ'ଣ ଆପଣ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ?
କ'ଣ ଜଣାଇବୁ, ଏମିତିଆ ତ ବାହାରେ ପଡ଼ୁଛୁ, ଆଉ ଜଣାଇବୁ କ'ଣ?
ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ, ଦେଖୁଥିଲେ, ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିଲେ କି ଗୋଟେ ପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, କହୁଛନ୍ତି କି ଏଠି ଅଗ୍ରଗତି ହେବ, ଏଠି ଟେଣ୍ଡର ତିଆରି ସରିଲାଣି ଏବଂ ତାପରେ ଏଠି ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟର ଚିତ୍ର ଦେଖାଇ ଦିଆଯିବ। କିନ୍ତୁ ଯଦି ଆମେ ଡେଭଲପମେଣ୍ଟର ଚିତ୍ର ଦେଖୁଛେ, ତାହେଲେ ଏଠି ଆମେ ସ୍ପଷ୍ଟ ଚିତ୍ର ଦେଖିପାରୁଛେ କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର କରି ବାହା ବାହା ନେବା ବଦଳରେ ଲୋକମାନଙ୍କ ସୁବିଧା ସୁଯୋଗ ଉପରେ ଯଦି ଫୋକସ୍ କରନ୍ତେ କେନ୍ଦ୍ର ସରକାର, ତାହେଲେ ନିଶ୍ଚୟ ଭାବରେ ଉପକୃତ ହୁଅନ୍ତି। ଆମ ଗହଣରେ ଆଉ କିଛି ଯାତ୍ରୀ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି। आपका ट्रेन कब है और कहाँ कब जाने वाले हैं?
कल।
कल सुबह जाने वाले हैं। स्टेशन में आप वेट किए, रहने के लिए एक मतलब वेटिंग हॉल नहीं है, सरकार को क्या बोलना चाहेंगे?
हॉल नहीं।
छूट गया, रहना पड़ेगा, बाहर में रहते हैं।
मतलब आपके लिए एक वेटिंग हॉल नहीं है, तो सरकार को क्या बोलना चाहेंगे?
सरकार को बोलना पड़ेगा बनाओ, कोई गरीब अमीर कोई रहेगा, गाड़ी छूट जाएगा, कहाँ पर रहेगा?
आप अभी कहाँ जाने वाले हैं?
उसका व्यवस्था करना पड़ेगा।
आप कहाँ जाने वाले हैं अभी आप?
जयपुर।
जयपुर जाएंगे, राजस्थान जयपुर जाएंगे। ଯେମିତିକି ବର୍ତ୍ତମାନ ଆପଣ ଶୁଣୁଥିଲେ, ରାଜସ୍ଥାନ ଜୟପୁରରୁ ଜଣେ ଏଠି ଯାତ୍ରୀ ଥିଲେ, ତାଙ୍କ ପରିବାର ଥିଲା, ଅପେକ୍ଷାରତ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ପରଫେକ୍ଟ ୱେଟିଂ ହଲ୍ ନାହିଁ। ଆମେ ଏଠି ଫୋକସ୍ କରୁଛୁ ବର୍ତ୍ତମାନ ଯେତେବେଳେ ଏଠି ଚାଲିଛି କି ଆମର ଅଗ୍ରଗତି ହେବ, ଏଠି ଚାଲିଛି କି ଉନ୍ନତି ହେବ, କିନ୍ତୁ ଉନ୍ନତିର ପଛ ଭାଗରେ କେଉଁଭଳି ଭାବରେ ବର୍ତ୍ତମାନ ଏଠି ଉନ୍ନତିର କିଛି ନାଁ ନ ନେଇ ଖାଲି ବାହା ବାହା ନେବା ବଦଳରେ ଯଦି ଯାତ୍ରୀମାନଙ୍କ ସୁବିଧା ସୁଯୋଗ ଆମେ କରିପାରନ୍ତେ, ତାହେଲେ ନିଶ୍ଚୟ ଭାବରେ ଯାତ୍ରୀମାନେ ଉପକୃତ ହୁଅନ୍ତେ, ସରକାରର ଅଗ୍ରଗତି ହୁଅନ୍ତା ଏବଂ ସମସ୍ତେ ଭଲରେ ରୁହନ୍ତେ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ପହଞ୍ଚାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖାଇଥିଲୁ, ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଇଥିଲୁ। ଗୋଟିଏ ପଟେ ବାରମ୍ବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବା ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେବା କି ଗୋଟେ ୱାର୍ଲଡ କ୍ଲାସ୍ ଲେବୁଲର ଷ୍ଟେସନ କରିବା ଏବଂ ଗୋଟିଏ ପଟେ ଏଇ ଲୋକମାନେ ତଳେ ଶୋଉଥିବାର ସ୍ପଷ୍ଟ ଚିତ୍ର।
ତେବେ ଏଇଠି ସମସ୍ତେ ଆମେ ଜାଣିପାରୁଛେ କି ଇଲେକ୍ସନ୍ ଆସିଲେ କି ଏଠି ଆମେ ଦେଖିପାରୁଛେ କି ନିର୍ବାଚନ ଆସିଲେ ଲୋକମାନଙ୍କୁ ଭଡ଼କେଇବା ପାଇଁ, ଲୋକମାନଙ୍କୁ ଭୁଲେଇବା ପାଇଁ ଏବଂ ତାପରେ ଲୋକମାନଙ୍କୁ ଦେଖାଇବା ପାଇଁ କି ସେ ସରକାର କାମ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଲଗାଉଛନ୍ତି। କିନ୍ତୁ ବାସ୍ତବରେ ନଗ୍ନ ଚିତ୍ର ଏଇଟା କି 22 ବର୍ଷର ଶାସନରେ ସେ ଯେଇଭଳି ଭାବରେ ନରେନ୍ଦ୍ର ମୋଦି କୁହନ୍ତି କି ନବୀନ ପଟ୍ଟନାୟକ ଏତେ ସବୁ ଜିନିଷ କରିପାରିନାହାନ୍ତି, ସେ କରିଦେବେ, କିନ୍ତୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି ଓଡ଼ିଶା ପାଇଁ, କି ଆଗାମୀ ଦିନରେ କେତେ କରିବେ ସେଟା ଓଡ଼ିଶାବାସୀ ଆକଳନ କରିପାରୁନାହାନ୍ତି। ହୁଏତ ସେଇ ଗୋଟିଏ ରିଜନ୍ ଯେଉଁଥିପାଇଁ ଆଜି ଏତେ କଷ୍ଟ ପରେ ବି ଓଡ଼ିଶାରେ ବିଜେପି ସରକାର ଆସିପାରୁନି। ତେବେ ଆମେ ଆପଣଙ୍କୁ ଚିତ୍ର ଦେଖାଇଲୁ, ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଇଲୁ, ଆମେ ଆପଣଙ୍କୁ ଜଣାଇଲୁ କି ଆକ୍ଚୁଆଲିରେ ଷ୍ଟେଟ୍ କ'ଣ ଅଛି, ପୋଜିସନ୍ କ'ଣ ଅଛି, କେମିତି ରହିଛି ସରାଉଣ୍ଡିଂ। ତେବେ ଦେଖିବାକୁ ବାକି ରହିଲା କେବେ କେନ୍ଦ୍ର ସରକାରର ନିଦ ଭାଙ୍ଗୁଛି ଏବଂ କେବେ ଭୁବନେଶ୍ୱର ରେଲୱେ ଷ୍ଟେସନ ଏକ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।